ଅକ୍ଟୋବର 2ରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଏହି ପଦଯାତ୍ରା ଚାଲିବ। ଏହି ପଦଯାତ୍ରାରେ ଅକ୍ଟୋବର 2 ତାରିଖରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ, ଅକ୍ଟୋବର 9 ତାରିଖରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଏବଂ ଅକ୍ଟୋବର 11 ତାରିଖରେ ଜୟପ୍ରକାଶ ନାରାୟଣଙ୍କର ଜୟନ୍ତୀ ସହରଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଦଳ ତରଫରୁ ପାଳନ କରାଯିବ। ରାଜ୍ୟ ସରକାର ନିଯୁକ୍ତି କରିଥିବା ଉପଦେଷ୍ଟାମାନଙ୍କ ପାଇଁ ଜାରି କରିଛନ୍ତି କାର୍ଯ୍ୟ। ତେବେ ଗାଇଡଲାଇନ୍ ଅନୁସାରେ ବିଭିନ୍ନ ଯୋଜନାର ହିତାଧିକାରୀଙ୍କ ଠାରୁ ସିଧାସଳଖ ମତାମତ ଗ୍ରହଣ କରି ଶେଷକୁ ଯୋଜନାର ସଫଳ ରୂପାୟନ ନିମନ୍ତେ ବିଭାଗୀୟ ମନ୍ତ୍ରୀଙ୍କର ମାଧ୍ୟମରେ ପରାମର୍ଶ ଦେଇପାରିବେ ଉପଦେଷ୍ଟା। ବିଭାଗର ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ସିଧାସଳଖ ମତାମତ ନେବାବେଳେ ରାଜ୍ୟ ସରକାରଙ୍କ ଯୋଜନା ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ କୁହାଯାଇଛି। ବିଭାଗୀୟ ମନ୍ତ୍ରୀଙ୍କର ବିନା ଅନୁମତିରେ ବିଭାଗର ଉତ୍ସବ ଏବଂ ସମାରୋହରେ ସାମିଲ ହୋଇପାରିବେ ନାହିଁ।